ଆମେ ଆଶା କରୁଥିଲୁ ଯେ ସେ ଶୀଘ୍ର ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶୀଘ୍ର ଆରୋଗ୍ୟ ହେବା ପାଇଁ। କିନ୍ତୁ ବିଧିର ବିଧାନ ଏଭଳି ହେଲା ଯାହାକି ସେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ବିଶେଷ କରି ମୁଁ କହିବି, କାଉନସିଲ ଜୀବନରୁ ଏବଂ ତଥା ଛାତ୍ର ଜୀବନରୁ ରାଜନୀତି କରିଥିବା ମହେଶ୍ୱର ମହାନ୍ତି 5 ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ତା ସହିତ ବାଚସ୍ପତି ମଧ୍ୟ ବି ହେଇଛନ୍ତି ଏବଂ ପୁରୀ ଜିଲ୍ଲାର ଦୀର୍ଘ ଦିନ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ପୁରୀ ଜିଲ୍ଲାର ଦଳର ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ସଭାପତି ମଧ୍ୟ ବି କରିଥିଲେ। ଆଜି ପୁରୀ ଗୋଟେ ମୁରବୀ ଶୂନ୍ୟ ହେଇଛି, ଯେହେତୁ ସେ ଆମମାନଙ୍କର ମୁରବୀ ଥିଲେ ଏବଂ ଅତି ପାଖରୁ ଆମେ ଦେଖିଛୁ, ସଦା ସର୍ବଦା ସେ ଆମମାନଙ୍କୁ କହୁଥିଲେ ଲୋକମାନଙ୍କ ସାଙ୍ଗେ ରହିବା ପାଇଁ। ଏବଂ ଗୋଟିଏ ଲୋକ ମୁଁ ଦେଖିଛି ମୋରି ଭଳି ତାଙ୍କ କାର୍ଯ୍ୟକ୍ରମ, ଆମେ ବି ତାଙ୍କୁ ଶିଖିଥିଲୁ ତାଙ୍କଠୁ। ବନ୍ୟା ହଉ, ବାତ୍ୟା ହଉ, ଘର ପଡ଼ି ହଉ, ଗୋଟେ ସ୍କୁଟିଟାରେ ମଧ୍ୟ ନିଜେ ଯାଇକିରି ପହଞ୍ଚି ଯାଉଥିଲେ, ଡଙ୍ଗାରେ ବୁଲୁଥିଲେ। ଆମେ ତାଙ୍କଠୁ ସେ କଥା ମଧ୍ୟ ବି ଶିଖିଥିଲୁ, ସେଇଭଳି କାର୍ଯ୍ୟକ୍ରମ କରିଥିଲୁ। ଏବଂ ଆଜିର ଦିନରେ ତାଙ୍କ ଦେହାନ୍ତ ପରେ ଆମେ ଅନୁଭବ କରୁଛୁ ଯେ ଯେଉଁ ମୁରବୀ ଆମମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ ସବୁ ସଫଳ କାର୍ଯ୍ୟକ୍ରମ କରିବା ପାଇଁ, ସାଂଗଠନିକ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଠିକ ଭାବରେ ତ୍ୱରାନ୍ୱିତ କରିବା ପାଇଁ, ତାହା ଆଜି ଶୂନ୍ୟ ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ।